ଏଇଥର ପୁରା ହିରୋଇନ ଭଳିଆ ଦେଖାଗଲା।
ଏଇ ବିୟୁଟି ପାର୍ଲର କିଏ ଦେଇଛି?
ବିୟୁଟି ପାର୍ଲର କେଉଁଠୁ ଆସିଥିଲା? ବିୟୁଟି ପାର୍ଲର ଖୋଲିଛୁ ଯେ?
ଜାପାଲ।
ଉଳିକୋଟରୁ ପୁରା ଖୁସି, ମାନେ ଦାନ୍ତ ପୁରା 32 ଦେଖୁଛୁ। ଲିସି, ତମ ମାମୁଁ ଘରକୁ ଯାଉଛୁ, କେତେ ଖୁସି ଅଛୁ?
ଶାଗୁଣା ଶାଗୁଣି ଖାଉଛନ୍ତି ହେଲା। ଇଏ ଶାଗୁଣି ଝୋଳି ପକଉଛି, ଇଏ ଶାଗୁଣା ଝୋଳି ପକଉଛି। ମାନେ ପକୋଡ଼ାଟା କୋଉ ରେଟ୍ରେ ଖାଉଛନ୍ତି ଦେଖ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଆଜି ପଖାଳ ଖିଆ ବି ସରିଯାଇଛି। ତ ଏବେ ଚୁନୁ ଆଉ ଲିସି ଏକା ସବୁ ବାହାରିଛନ୍ତି, ତା ମାମୁଁ ଘରକୁ ପଳେଇବେ, କାହିଁକିନା ଚୁନୁର ଟିକେ ଦେହ ଖରାପ, ସେ ଡାକ୍ତର ପାଖରେ ଦେଖେଇବ ଆଉ ତାଙ୍କର ଟିକେ କାମ ଅଛି, ତ ବାପ ଘରକୁ ଯାଉଛନ୍ତି। ମାନେ ମୋ ଯା ପଳେଇବେ, ଘରେ ମୁଁ ପୁରା ଏକୁଟିଆ, ଫାଙ୍କା ପୁରା ଆମ ଘର, ମା ବି ନାହାନ୍ତି ଘରେ। ତ ଚାଲନ୍ତୁ ଦେଖିବା, ମାନେ ସବୁ ବାହାରିଲେଣି। ଏଇ, କେତେ ଦିନ ରହିବୁ?
କାଲି ରବିବାର ଦିନ ପଳେଇ।
ରବିବାର ଦିନ ପଳେଇ ଆସିବୁ? ଶୀଘ୍ର ପଳେଇ ଆସିବୁ କହୁଛୁ, କାଲି ଆଉ ରବିବାର ଦିନ ପଳେଇ ଆସିବି। ମାନେ ଦେଖନ୍ତୁ, ଏବେ ରେଡ଼ି ହେଇଗଲେଣି ବାପ ଘରକୁ ଯିବା ପାଇଁ। ପୁରା ଖୁସି, ମାନେ ଦାନ୍ତ ପୁରା 32 ଦେଖୁଛୁ। ଲିସି, ତମ ମାମୁଁ ଘରକୁ ଯାଉଛୁ, କେତେ ଖୁସି ଅଛୁ? ଦୁଃଖ ଅଛୁ ତୁ, ପୁଣି ଦୁଃଖ ଅଛୁ। ହ୍ୟାଲୋ ହ୍ୟାଲୋ, କି କାନ୍ଦ ଦେଖ। ତ ଏମାନେ ବାହାରିଗଲେ ଏବେ ବାପ ଘରକୁ, ଆଉ ମୁଁ ଏକଲା। ନେଇଛି ଛେନା କରାଣ୍ଡି, ରାନ୍ଧିକି ଖାଇମି। ଛେନା କରାଣ୍ଡି ନେଇଛି ମୁଁ।
ଛେନା କରାଣ୍ଡି।
ଗୋଟେ ଦେଲା ଯେ ମୁଁ ମାଛ କି କହିଲା ଛେନା କରାଣ୍ଡି, ମୁଁ ବି ଜାଣେନି। ଆଉ ତା ବାପାକୁ ପଚାରିନି ମୁଁ, ତମେ ଆଇବ ନା? କହିଲେ ହଁ, ମୁଁ 2:30 ହେଇଯିବ। ମୁଁ ତାହେଲେ କିସ ରାନ୍ଧିବି? ମୁଁ ରାନ୍ଧି ନଥାନ୍ତି। ସେଇ ଯେ ଶିକାର ଅଛି ଜାଣିଛ ନା ମାଛଟା, ମୁଁ ସେଇଟା ବେଗ୍ ଏତେ ଗୁଡ଼ା କିସ କାଣ୍ଡି କରି ପକେଇଛ? ମାସେ କତରୁ ଆଇବନି ନା କିସ? ମକର ପର୍ଯ୍ୟନ୍ତ ପଳେଇଲ।
ଶୀତ ଦିନିଆ କିସ ଆରି ସାର୍ଟ।
ଦେଖ, ତତେ ଜେଜେ ବାଟେତେ ଆସିଛନ୍ତି ଦେଖ। ଲିସି, ଫୁଲାଟି ଛକରେ ନେଇଯିବୁ। ଇସ୍ ଇସ୍, ଏରକ ବସେଇକି ନେଇଯିବୁ। ହଁ, ଆଉ ଜେଜେ ଦେଖ, ତତେ ବାଟେତେ ଆସିଛନ୍ତି। ବାଇ ବାଇ କରିଦେ ଟିକେ ଜେଜେକୁ। ଏଇ ତ ବେଶୀ ଖାଇବୁନି ବେ, ଝାଡ଼ା ମାଡ଼ା ହବ ହେଲା।
ମତେ ଝାଡ଼ା ହଉଛି।
ଜେଜେକୁ ଝାଡ଼ା ହଉଛୁ।
ଅନ୍ଧାର ସକାଳୁ ଗାମୁଛା ଗାଧି ସାରିଲେଣି ଭାଇ।
ଝାଡ଼ା ହେଇଯାଉଛୁ। ଚାହା ବି ସେଇଥିରେ ମାଗୁଛନ୍ତି ଘନା। ବେ କୁଆଡ଼େ ଗଲ ବେ?
ଖରା ଦିନିଆ ଖରାରେ ପଖାଳ ଖାଇନୁ।
ଏଠି ଦେଖନ୍ତୁ, ଚାଲିଛି ଏବେ କେମିତି ମେକଅପ୍। ମାନେ ମେକଅପ୍ ମ୍ୟାନ୍ଟା କେଉଁଠୁ ତାର ଆସିଛି କେଜାଣି। ଏ କିସ ମେକଅପ୍ ନେଉଥିଲ ଲିଟି?
Bridal makeup.
Bridal makeup. ଆଜି ତାହେଲେ ତୁ ଅପସରୀ ଭଳିଆ କରିଦେବୁ ନା?
ସରିନା ପୁତା।
ସିଏ ମତେ ପୁତନା କରି ରଖିବ, ପୁତନା।
ହଁ, ଏ ଚାଙ୍ଗା ଦେଖାଗଲା ଏଇଥର ପୁରା। ଏଇଥର ପୁରା ହିରୋଇନ ଭଳିଆ ଦେଖାଗଲା।
ଏଇ ବିୟୁଟି ପାର୍ଲର କିଏ ଦେଇଛି?
ବିୟୁଟି ପାର୍ଲର କେଉଁଠୁ ଆସିଥିଲା? ବିୟୁଟି ପାର୍ଲର ଖୋଲିଛୁ ଯେ?
ଜାପାଲ।
ଉଳିକୋଟରୁ ପୁରା। ଏଇ ହଉଛି ବିୟୁଟି ପାର୍ଲରର ଇଏ ପିଅନ, ଇଏ ପାର୍ଲର ବାଲାର ପିଅନ। ଝାଡ଼ା।
ସ୍କୁଲ ଯିବୁନି ନା? ଯା, ଯିବା ଯା ସାଙ୍ଗର।
ଆଜି ଅଣ୍ଡା ମିଳିବନି, ଯିବାନି।
ଆପଣ ସ୍କୁଲ ଆଜି ପୁଡ଼ିଆ ଦେବେ।
ହେଲା, ଅଣ୍ଡା ମିଳିବନି, ଯିବାର ନାହିଁ।
ଅଣ୍ଡା ମିଳିବ, ଆମ ଅଙ୍ଗନବାଡ଼ି ପଳେଇ ଚାଲତା।
ଅଙ୍ଗନବାଡ଼ିରେ ଅଣ୍ଡା ମିଳିବ, ତାହେଲେ ପଳେଇ ଯାଉନି। ଅଣ୍ଡା ଦେବେନି ମାନେ ସ୍କୁଲ ଯିବନି ନା।
ଡାକୁଛୁ। ଚିକୁ କହିଲା, ମା, ଆଜି ମୁଁ ସ୍କୁଲ ଯିବିନି। କେନେ? କାଲି କହିଲା ସ୍କୁଲ ଯିବିନି। କେନେ? ଆମର ଅଣ୍ଡା ଦେବେନି, ମୁଁ ଯିବିନି। ଆଜି ଯାଉନୁ? କହିଲା ଆଜି ମିଲ୍କି ବି କରିଦେବ, କିଏ ଯିବ କହନା। କାଲି ଯିବି ନା? କହିଲା ହଉ ଦେଖିବା, ଖାଲି ଟିଫିନ୍ ଯିବି, ଖାଇଦେଇ ପଳେଇବି।
ଆଉ ପାଠ ଆଜିକାଲି ଆଉ ନାହିଁ, ଖାଲି ଖାଇବା ଦଉଛି ବୋଲି ଯାଉଛନ୍ତି ସବୁ।
ଏଇ ସେ ବାଲ୍ଟିରେ, ଏଇ ଡୁଡୁ ଡୁଡୁ, ଲୁଗା କାଢି ସେଠି ଗରମ ପାଇଁ ନବ ବାଲ୍ଟି ଡୁଡୁ।
ହଁ।
ଲୁଗା କାଢି ସେଠି, ସେ ଫିଙ୍ଗି ଦବ ସିନା, କାଢି ସେଠି।
ଆଉ ତୁ ମାରନି ମୋ ଗାଲରେ ମାଲରେ ଦେଖ, ମୁଁ କହିଦେଲି।
ଆଜି ନାଚ ନା ନାଚ।
ଆଜି ନାଚ କାକେ ନାଚ କଣ ବୋଲେ ସାରା ଏରେ ନାଚ।
ଡୁଡୁ କାଢି ଦେ, ଫିଙ୍ଗି ଦବ।
ହାଲକା ହାଲକା।
ହାତ ଏରକମ ମେକଅପ୍ ନେଲା ଝିଅ, ଦେଖିଆ କେରକମ ମେକଅପ୍। ଏସ୍ ଡୁଡୁ କେରକମ ମେକଅପ୍ ନେଇଛି, ତା ଗାଲ ଗୁଡାକ କିସ ବୁରୁଥିଲ?
କିଛି ବୁରେନି, ମୁଁ କିଛି ବୁରେନି କେବେ।
ଆଉ ଏଟା କିସ କ୍ରିମ୍ ମାରୁଛୁ? ଏଟା କଣ କ୍ରିମ୍ ମାରିଲେ ଆପଣ ହ୍ୱାଇଟ୍ ହେଇଯାଉଛନ୍ତି, ମତେ ଟିକେ କୁହନ୍ତୁ।
ପ୍ରାଇମର ମାରିଛି ଆଉ ୱାଟର ପ୍ରୁଫ ବାଲା ଗୋଟେ ଫାଉଣ୍ଡେସନ ମାରିଛି।
ନାଲିଆ ମାର।
ଆଉ ଟିକେ ପାଉଡର ମାରିଛି ଆଉ
ନାଲିଆ ନୁହେଁ, ଏ ହଉଛୁ।
ଆଉ
ଆଉ କିଛି ମାରିନି, ସେତିକି କାଫି।
କୋଉ ପାର୍ଲର ବାଲା କହିଥିଲା ତମକୁ?
ମତେ ନା, ମତେ ହେଲା ମୁଁ କହିଥିନି।
ନା ମା।
ହଉ, ମାରିଦିଅ ଯାହା ମେକଅପ୍ ମାର। ଆକ୍ଚୁଆଲି ଏମାନେ ବାହାଘରିଆ ଯିବେ, ଆଜି ତାଙ୍କର ଦିନର ରିସେପସନ୍ ଅଛି। ତା ମାମୁଁ ପୁଅର ନା ଡୁଡୁ?
ଛି, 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 ଦିନ ବେଳେ ଯାଉଛି।
ତା ମାମୁଁ ପୁଅର ନା?
ହଁ।
ହଁ, ସେଇଥିପାଇଁ ପୁରା ମେକଅପ୍ ପୁରା ମାନେ କିସ ମେକଅପ୍?
ଭାଇ ବାହାଘର ବ୍ରାଇଡାଲ ମେକଅପ୍।
Bridal makeup. ବେଲା ନିଏ।
କରୁଛୁ?
ହଁ।
କିସ କରିଛୁ?
ହେଇଠି ସେ କରିଛି, ଏଇଠି ଦେଖ ଏଇଠି। ଏସ୍, ଦେଖି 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 ଦେଖି। ଏସ୍, ମାଛ ଭଜା ଦେଖିକି ମନ ପୁରା ଖୁସି ହେଇଗଲା ନା? ତ ଦେଖନ୍ତୁ, ଏଇଠି ମାଛ ଭଜା ଅଛି କରେଇର, ତାକୁ ଦେଖିକି ପୁରା ମନ ପୁରା ଖୁସି। ଲଗେଇଛନ୍ତି
ଇଏ କିସ କୁହନ୍ତି?
ପୁଟି।
ନା ନା, ସେଟା କିସ କୁହନ୍ତି?
କେଶୀ। ହଁ ସାର୍। ଆଜି ସବୁ ଯା ମାନେ ସବୁ ଯିଏ ଯୁଆଡ଼େ ସବୁ ବିଦାୟ ହେଇଛନ୍ତି। ମାନେ ମୋ ବଡ଼ ଯା ପଳେଇଗଲେ ବାପ ଘରକୁ, ତାପରେ ଇଏ ବଡ଼ ଯା ବାହାରିଲେଣି ମେକଅପ୍ ନେଇକି ପୁରା ବାପ ଘରକୁ, ଇଏ ବି ବାହାଘରିଆ ମେକଅପ୍। ତ ମୁଁ ଏତେ ଆଜି ଏକା କରିଦେଇ ସମସ୍ତେ ପଳେଇଯିବେ। ଲିଟି ବି ପଳେଇଯିବ ଏବେ ସ୍କୁଲ। ଆଉ ମୁଁ ଏବେ ଏକା ରାନ୍ଧିକି ବାଢ଼ିକି ଖାଇତେ ଇଚ୍ଛା ହଉନି। ହାଁ।
ସନୁ ଆସିବ ଯେ।
ସନୁ ଆସୁନି କି? ସବୁ ଏକୁଟିଆ ରାନ୍ଧି ବାଢ଼ି ଖାଇତେ ଇଚ୍ଛା ହୁଏନି, କାହିଁକିନା ଆମେ ସମସ୍ତେ ସବୁବେଳେ ସାଙ୍ଗରେ ଖାଇନା। କେତେ ଖାଇତେ ଯିବା? କୋ ଚାଲୁନୁ, ଆଜି ମୋମୋ ଖାଇତେ ଯିବା। ସବୁବେଳେ ଖାଲି ଖାଇବା କଥା ତାର।
ଯା ମୋମୋ ଖାଇ ଆସ। ଯା ମୋମୋ ଖାଇକି ବୁଲି ଆସିବ ଯା।
ହଁ, ପଇସା ତୁ ଦବୁ ନା?
ଜେଜେ ଦେବେ।
ହଁ, ଜେଜେ ଦେବେ ଆଉ। ହଁ, ସେ ମାଛ ଭଜା ଯାକ ପାଇଯାଇଛି, ଖୁସି ହେଇକି ବସିଯାଇଛି। ଆକ୍ଚୁଆଲି ଏ ପିଲାଟାର ମାଛ ମାଂସ ଏତେ ଆଶା, ଏତେ ଲୋଭ ଡାହାଣି ଯେ ମାଛ କି ମାଂସ ଯଦି ଆପଣମାନେ କିଏ ବି ତାକୁ ଦେବେ, ସେ ଖାଇବା ପାଇଁ ସଙ୍ଗେ ସଙ୍ଗେ ବସିଯିବ, ତାର କିଛି ନାହିଁ। କହିବ ଖାଇବାରେ ନାଜ କ'ଣ କହୁନୁ? ଆଁ, କହୁନୁ।
ଖାଇବା କରୁଛୁ କି ନା ଜୋର?
ଖାଇବା କଥାରେ କିଏ ନାଜ କରେ ନା? ମାଗିକି ଖାଅ। ହଉ, ଖା ଖା, ଶୀଘ୍ର ଖା। ଆଜି ତମର ସ୍କୁଲର କିସ ଲୋ?
Quiz competition.
Quiz competition. ପାଠ ପଢ଼ା ଆଜି ହବ ନା ନା ଖାଲି ସେଗୁଡ଼ା ହବ?
କରିବ।
ପାଠ ପଢ଼ା ହବ।
କ୍ଲାସ୍ ଜବ।
ଦିଆ।
କି ମେକଅପ୍ ନଉଛନ୍ତି ମା ଝିଅକୁ ଆଜି। ତୁ ୟାର ଚୁବାନି ଛେଳି ଭଳିଆ। ଦେଖନ୍ତୁ, ଏବେ ଲିଟି ତାର ଗାଧେଇ ପାଧେଇକି ପଳେଇ ଆସିଲାଣି। ଆଉ ଆଜି ସ୍କୁଲରେ ତାର କୁଇଜ୍ କମ୍ପିଟିସନ୍ ଅଛି, ମାନେ ସବୁ ପିଲା ନେବେ ନା?
ଯିଏ ପାରିବ। ମ୍ୟାଡ଼ାମ ଲେଖିଦେଲେ, ମ୍ୟାଡ଼ାମ ମନା କରୁଥିଲେ।
ଦେଇକି ମାନେ ପଚାରିବ କିଏ ପ୍ରଶ୍ନଟା, ମାନେ କୁଇଜ୍?
ପଚରା ମାନେ ଲେଖା।
ଲେଖିକି ଦେବ?
କୁଇଜ୍ ଲେଖା ହୁଏ ନା।
ଲେଖିକି ଦେବ ସବୁ?
କ୍ୱେଶ୍ଚନ୍ ଦେଇଥିବ, ଲେଖିକି ଦେବ।
କ୍ୱେଶ୍ଚନ୍ ସ୍କୁଲର ସାର୍ ମାନେ ସବୁ ଦେବେ?
ସାର୍ ସେ ଅଲଗା ତରଫରୁ ଆସିଛନ୍ତି, ବ୍ଲକ।
ଓହୋ, ବ୍ଲକ ତରଫରୁ ଆସିବେ ସେମାନେ, ହେଉଛୁ ତୋତେ ଦେବେ ହେଉଛୁ କ୍ୱେଶ୍ଚନ୍, ତୁ ସେଇଥିର ଆନ୍ସର୍ ଲେଖିକି ଦେବୁ ନା? ଓହୋ। ତ ଲିଟି ଏବେ ସ୍କୁଲ ବାହାରି ସାରିଲାଣି। ଯା ଭଲସେ। ଏ ଖାତା ନେଲୁ ନା ପଇସା? ଆକ୍ଚୁଆଲି ଆଜି ମୁଁ ଟିଫିନ୍ କରିପାରିନିନି ବ୍ୟସ୍ତ ଭିତରେ, ଆଉ ତାକୁ ଆଜି ପଇସା ଦେଇଦେଇଛି। ପଇସା ଚଳେଇଦେବା, ସ୍କୁଲର ଖାଇତେ ମିଳିବ ନା?
କହୁଥିଲା।
ଟିଫିନ୍ ଦେବେ ସ୍କୁଲରେ, ଯାହା ଚଳେଇଦେବ। ଆଉ ନହେଲେ ଭୋକ ଲାଗିଲେ ପଳେଇବୁ ଘରକୁ ଖାଇତେ। କିଏ ମୁଁ ଦେଖି ଜାଣେ।
ଦେଖ ଦେଖ କେତେ।
ହଁ, 10:30। ହଉ, ବାଏ ବାଏ, ଦେଖିକି ଯିବୁ। ଜେଜେକୁ ସାଙ୍ଗରେ ନେଇଯା। ତ ସିଏ ପଳେଇଲା ଏବେ ସ୍କୁଲ, ଆଉ ମୋର ଏବେ ଘର କାମ। ଘର ତ କେହି ନାହାନ୍ତି। ସନୁକୁ ଯିମି ଆଣିତେ ଟିକେ ସ୍କୁଲକୁ, କାହିଁକିନା ମା ଥାଆନ୍ତି, ମା ସବୁବେଳେ ଯାଆନ୍ତି, ମା ତ ନାହାନ୍ତି। ତେଣୁକରି ମାଛଟା ଭାଜି ଦେଇକି ମୁଁ ଭାବୁଛି ଟିକେ ସନୁକୁ ଆଣିବା ପାଇଁ ଯିମି। ଏଇଠି ନେଇଥିଲି ମୁଁ, ଦେଖନ୍ତୁ, ଏଇଟା ମାଛ ହେଉଛି ଛେନା କରାଣ୍ଡି। ତ ଘରେ କେହି ନାହାନ୍ତି, ମୋତେ ମାଛ କିଣି ଆସେନି, ଗାଁକୁ ଆସିଥିଲା ମାଛ ବାଲା, ମୁଁ ତେଣୁକରି ଛେନା କରାଣ୍ଡି ନେଇ ନେଇଛି। ଆଉ ଏଇ ଛେନା କରାଣ୍ଡି ଟିକେ ଭାଜିଦେମି। ଭାଜି ଦେଇକି ଯିବି, ଭାବୁଛି ସନୁକୁ ଆଣିବା ପାଇଁ ଯିବି। ଆଉ ଯଦି ନ ଆଣିବା ପାଇଁ ଯିବି, ତାହେଲେ କାହାକୁ ଗୋଟେ ପଠେଇମି ଭାବୁଛୁ, ଆଉ କାହାକୁ ଗୋଟେ ଦେଖିକି। ଆଉ ତ ଚାଲନ୍ତୁ, ଆଉ କାହାକୁ ଆଉ କ'ଣ କ'ଣ କରୁଛି ଦେଖାଉଛୁ। ଏକୁଟିଆ ଘରେ ପୁରା ଫାଙ୍କା। ଦେଖନ୍ତୁ, ଆମ ଘରେ ପୁରା ଫାଙ୍କା, କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ମୁଁ ଏକାଟିଆ ଘରେ ଅଛି। ତ ସନୁ ଆସାରୁ ତାପରେ ମୁଁ କ'ଣ କରୁଛି। ସ୍କୁଲ ପଳେଇଗଲା ପରେ ସନୁ ସ୍କୁଲରୁ ଆସିସାରିଲାଣି, ଆସିକି ତାର ଖେଳୁଛି। ମାନେ କିସ ଖେଳୁଛୁ ଲୋ ବାବା?
ମୁଁ ଚିକେନ କରୁଛି।
ଚିକେନ ରାନ୍ଧୁଛୁ? ତୁ ଚିକେନ ରାନ୍ଧା ଶିଖିଗଲୁଣି ନା? କହିଲେ ମୁଁ ଚିକେନ ରାନ୍ଧୁଛୁ। ଏଇ ଗେଣ୍ଡୁ ଫୁଲକୁ ତାଟିଆରେ ପକେଇ ଦେଇଛି, ଏଇଟା ଚିକେନ ନା? ହଁ, ଆ ଭାତ ଖାଇବା, ଆସ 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 ଆସ। ଆଉ ସନୁ ଏବେ ଖାଇବ ଭାତ। ଆଉ ଭାତ ଖାଇଦେ, ଭାତ ଆଉ ଚିଚି ଖାଇଦେ। ତ ଚିକେନ ଝୋଳ ଥାଉ, ସନ୍ଧ୍ୟାବେଳକୁ ଖାଇବା। ଏଇନା ଖାଇବାନି, ବାପା ଆସନ୍ତି ଖାଇବା। ତ ସନୁ ଏବେ ଖାଇବ ଭାତ, ତାପରେ ସନୁ ଯିବ ଶୋଇବା ପାଇଁ, ତାପରେ ମୁଁ ଖାଇମି ଭାତ। ସାଙ୍ଗମାନଙ୍କୁ କହିଦିଅ ବାଇ। ଲିଟି ସ୍କୁଲରୁ ପଳେଇଲା। ଆଉ କୁଇଜ୍ କମ୍ପିଟିସନ୍ ଆଜି କେମିତି ହେଲା?
ଭଲ, ଗୋଟେ ମାର୍କ ନାଇଁ କମିଗଲା।
ଗୋଟେ ମାର୍କ ନାଇଁ କମିଗଲା। କେତେ ମାର୍କର ପରୀକ୍ଷା ହେଇଥିଲା କି?
ଟୋଟାଲ ହେଇଥିଲା 30ଟା କ୍ୱେଶ୍ଚନ୍।
କେତେଟା?
30ଟା, ଆମର 29 ରହିଲା।
29 ରହିଲା। ଗେଲି 11।
ଥାର୍ଡ଼ ହେଲା ପରେ।
ଥାର୍ଡ଼ ହେଇଗଲା, ସେ 30 ରଖିଥିଲା।
ମାନେ ତିନି ଜଣ ଯାକ ଫାଷ୍ଟ ହେଲେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଯେ ଫାଷ୍ଟ ହେଲେ ସେ ଆଗେ ଯିଏ ଖାଇବା ଦେଲା, ସେ ଫାଷ୍ଟ ହେଲା। ସବୁ ତ ଠିକ୍, ସବୁ ଠିକ୍ ଅଛି। ତାପରେ ଯିଏ ଦେଲା ତାର ସବୁ ଠିକ୍ ଅଛି। ମୋର ଗୋଟେ ଭୁଲ ହେଇଗଲା।
ହଁ।
ତାର 300 ଟଙ୍କା।
କାର? ଗେଲିର?
ଗେଲିର।
ତୁଇ ପଚାର।
ଯେ ନିଶା ନିବାରଣ କେନ୍ଦ୍ର ଯାଇଥିଲି ନାଚିତେ, ହେଁ, ଫାଷ୍ଟ ହେଇଥିଲି ଆଉ ସେଇ ଲୋକ ଗୁଡ଼ା ଆସିଥିଲେ।
ହଁ।
ଦେଖି କହିଲେ, ଜସ୍ମିନ ତ ବଢ଼ିଆ ନାଚିଥିଲା, ଏଠି ନାଚ ଡାନ୍ସ କମ୍ପିଟିସନ୍ଟା କରିଥିଲେ ହେଇଥାନ୍ତା। ମୁଁ ଜାଣିନି ଏଇଟା ତମ ସ୍କୁଲ ବୋଲି। ଯାଅ, ମୁଁ 20ଟା ଦେଲେ ଖାଇତେ। ଏତେ ବଡ଼ ବଡ଼ ମିଠା, ଏତେ ବଡ଼ ମିଠା ନାହିଁ, ସିଙ୍ଗିଡ଼ା।
ଡାଣି ତ ଖାଇବ ନା କି ମରିଗଲା। ସମସ୍ତଙ୍କୁ ଦେଇଥିଲା ନା?
ସମସ୍ତଙ୍କୁ।
ଭାତ ଖାଇବୁ ନା ଏବେ?
ପେଟରେ ଫୁଲ ଅଛି।
ଖାଇବୁନି? ଟ୍ୟୁସନ୍ ତ ନାହିଁ ଏବେ। ହଉ ଯା ଯା, ପାଠ କରିଦେବୁ ଯା। ତବେ ବାଜିଲାଣି କେତେଟା କନା? 4:30, 5ଟା ହେଲାଣି। 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ମାନେ ଆଗରୁ 6:30 ହେଲେ ସନ୍ଧ୍ୟା, ଶୀତ ଦିନର 5ଟା ବେଳକୁ ସନ୍ଧ୍ୟା ଦିଆହେବ। ତ ଯେବେ ଲିଟି ସ୍କୁଲ ଆସିଗଲା, ସନୁ ବି ଏଠି ଖେଳୁଛୁ। ତ ଆମ ଲିସି ଏକା ତ ଘରେ କେହି ନାହାନ୍ତି, ମୁଁ ଦେଖେଇଛି। ଆଉ ତାପରେ ମୁଁ ଏବେ ଯିବି ସନ୍ଧ୍ୟା ଦେବା ପାଇଁ ଟିକେ। ଆଉ ତ ଆଗକୁ ଆଉ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଏଠି ଏବେ ସ୍କୁଲ ଆସିସାରିଲା ପରେ ସନ୍ଧ୍ୟା ଦେଇ ସାରିନି। ସନ୍ଧ୍ୟା ଦେଇ ସାରିଲା ପରେ ରାତି ହେଇଗଲାଣି। ଆଉ ସେ ଯାଇଥିଲା ଛକକୁ, ଆମ ଫୁଲାଡ଼ି ଛକରେ ଯାଇକି ଚିକେନ ନେଇକି ଆସିଲା। ହଁ, ଆଉ ତ ସେ ଚିକେନ ନେଇକି ଆସିଲା। ଯେହେତୁ ସେ ମାନେ ସନ୍ଧ୍ୟା ହେଇଗଲା, ଟିକେ ଯାଇଥିଲା ଚିକେନ ଆଣିବା ପାଇଁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଗାଡ଼ି ନେଇକି ଯାଇଥିଲା, କିନ୍ତୁ ଅନ୍ଧାରିଆ ଅନ୍ଧାରିଆ ହେଇଥିଲା, ମୁଁ ଭିଡ଼ିଓଟା ଦେଖେଇ ପାରିଲିନି। ଆସିବି ପହଞ୍ଚିଗଲା ମୁଁ ଦେଖେଇ ପାରିଲିନି, ଟିକେ କାମରେ ରହିଯାଇଥିଲି। ତ ସେ ଚିକେନ ନେଇକି ଆସିଯାଇଛି ଆଉ ରୋଷେଇ ଘରେ ଚିକେନ ଅଛି। ଯାଉଛି ସେ ଚିକେନର ପକୋଡ଼ା ଟିକେ କରିଦେଲି, ସେ ଖାଇକି ଟ୍ୟୁସନ୍ ଯିବ ବୋଲି ବାହାରିଛି। ତ ଲିଟି, କେତେ ଆଣିଲୁ ଇଏ ଚିକେନ କେତେ ଆଣିଲୁ?
ବାପା ତ କଲ୍ କହିଦେଲେ, ମୋ ଝିଅ ଯିବ ଦେଇଦେବ, ଗନି ନେଇକି ପଳେଇଗଲା।
ମାନେ କିଛି ବୁଝିବାର ନାହିଁ। ଦୋକାନକୁ କୁହାଗଲା ଯେ ମୋ ଝିଅ ଯାଉଛୁ, ଚିକେନ ଦେଇଦେବୁ। ତ ସିଏ ତାର ଚିକେନ କାଟିକି ରଖିଥିଲା, ଇଏ ଗଲା ନେଇକି ପଳେଇ ଆଇଲା। କିଛି ପଇସା ପତ୍ର କେତେ ଆସିବ କିଛି ବୁଝିଲାନି। ଜରି ଟଙ୍କା ହେଇଥିଲା, ଯାଇକି ଦୋକାନ ଜରି ନେଲା, ପଳେଇ ଆସିଲା। ଯେମିତି ରଖିଦେଇଥିଲୁ। ତ ଏବେ ଯାଉଛି ମୁଁ ଚିକେନଟାକୁ ଟିକେ ପକୋଡ଼ା କରିଦେବି, ସେ ଖାଇକି ଟ୍ୟୁସନ୍ ଯିବ। ତ ଚାଲନ୍ତୁ ଯିବା। ଏମିତି ଏମିତି ପକେଇବୁ, ଦେ ପେଷ୍ଟ ଦେ। ତୁ ଯା, ନହେଲେ ମୁଁ କରିଦେଉଛି, ଯା। ଏଇଟା ହେଉଛି ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଏତିକି?
ହଁ, ସେତିକି ନେ। ହଳଦୀ ଗୁଣ୍ଡ ଦେ, ହଳଦୀ ଗୁଣ୍ଡ ପକା।
ଏତିକି?
ହଁ, ପକା, ଆଉ ଟିକେ ଦେ।
ହେଲା।
ଏବେ ହେଇଗଲା। ମାନେ ମୁଁ ପକୋଡ଼ାରେ ସବୁ ରକ ଦେଇ ଦେଇଛି। ତାପରେ ଏବେ ଟିକେ ଗୋଳେଇ ନେବି ଏଇଠି। ଏବେ ହେଇଗଲା ପକୋଡ଼ା ରେଡ଼ି। ଆଉ ଏମାନେ ଏବେ ଖାଇବେ, ଆଉ ଖାଇକି ଯିବ ସେ ଟ୍ୟୁସନ୍। ମାନେ କହିଲା, ମୋତେ ଚିକେନ୍ ଆଣିକି ଦିଅ, ଶୀଘ୍ର ମୋତେ କରିକି ଦିଅ ସନ୍ଧ୍ୟାବେଳେ, ମୁଁ ଖାଇକି ଯାକ ଟ୍ୟୁସନ୍ ଯାଇପାରେ।
ସେ ମତେ ଗୋଟେ ଦେବେ।
ନା ନା ନା, ଦରକାର ନାହିଁ।
ଲିଟି ମାନେ ଚିକେନ ଆଣିବା ପାଇଁ ଗଲା, ଆଣିକି ପକୋଡ଼ା ନିଜେ ତା ମା କରିଦେଲା। ଏବେ ଖାଇକି ଯିବ, ଏବେ ଖାଇକି ଯିବ, ପୁଣି ଟ୍ୟୁସନ ଆସିଲେ ଖାଇବ। ନା ନା, ମୁଁ ଖାଇବି।
ଟ୍ୟୁସନ୍ରୁ ଆସିଲେ କହିବ ଚିଲି କରିଦେଇଥିବୁ, ଏଇଟା ପକୋଡ଼ା ଖାଇନି। ଆଉ ତାପରେ
ଚିଲି ନା ଚିଲ?
ଶାଗୁଣା।
ତାକୁ ଚିଲ ରାନ୍ଧିକି ଦେଖାଇବ ସେ।
ଶାଗୁଣା।
ଶାଗୁଣା, ଶାଗୁଣି, ଶାଗୁଣକୁ ଶାଗୁଣା ଶାଗୁଣି ଖାଉଛନ୍ତି ହେଲା। ଇଏ ଶାଗୁଣି ଝୋଳି ପକଉଛି, ଇଏ ଶାଗୁଣା ଝୋଳି ପକଉଛି। ମାନେ ପକୋଡ଼ାଟା କୋଉ ରେଟ୍ରେ ଖାଉଛନ୍ତି ଦେଖ। ତମେ ଖାଇଦେ ଭାଇ, ମୋ ପେଟ କାଟିବ। ମୋର ଏକଲା ଖାଇବି ପର୍ସନାଲ ପୁରା।
ହଁ, ତମେ ସବୁ ସବୁବେଳେ ଖାଲି ବଜାରରେ ରୁହ।
ହଁ।
ବଜାରରେ ଖାଲି, ଘର ରୁହନି।
ନା, ଆମେ ଘରେ ରହୁନେ।
ଘନା ପଳେଇ ନା, ଘନା ପଳେଇ ଯାଅ।
ହଉ ଚଲ।
ଆଉ ଯା ଯା, ଶୀଘ୍ର ଖାଇକି ଟ୍ୟୁସନ୍ ଯା।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ପକୋଡ଼ା ଖାଇକି ସାରିକି ମା ଝିଅ ହେଉଛନ୍ତି ବନେଇ ଦେଇଛନ୍ତି ମାନେ ଚିଲି। ମୋର କିଛି ଭାଗ ନାହିଁ, ମୋର ଆଜି ଗୋଟେ ନିମନ୍ତ୍ରଣ ଥିଲା, ଖାଇଦେଇକି ପଳେଇ ଆସିଲି। ଆଉ ଏପଟେ ଦେଖନ୍ତୁ, ଶାଗୁଣା ଶାଗୁଣି ବସିକି ପୁଣି ଚିଲି ଖାଇତେ ଲାଗିଯାଇଛନ୍ତି। ସେ ତ ପକୋଡ଼ାଟାକୁ
ଏବେ ବାଜିଲାଣି ରାତି 9:30। ଆମର ରାତି ଏଇଟା ମାନେ ଡିନର ହେଇଗଲା, ମୁଢି ଆଉ ଚିଲି।
ଡିନର, ବାବାରେ, ରାତି ଖାଇବାଟା ଡିନର କୁହନ୍ତି?
ଆଉ ଡିନର କୁହନ୍ତି?
ଇସ୍, ଇଂଲିଶ ଜାଣିଗଲାଣି ଭାଇ। ନା ନା, ଏଇ ନାଜର ପଡ଼ିଥାନ୍ତା।
ଜାଣିନି ନହେଲେ ଯଦି ଭୁଲ ଭାଲ ହେଇଥିବ କହିବେ।
ଆଉ ଦ୍ୱିପହର ଖାଇବାଟା କିସ କୁହନ୍ତି? ଦ୍ୱିପହର ଖାଇବା କ'ଣ କୁହନ୍ତି?
କିସ କୁହନ୍ତି ଲିଟି?
ହେ ଗୁଡି କିଛି ଗୋଟେ ନେଇକି ଆଇଲା କଷା ମସା ସବୁ। ଏଇଠି ଘିନିଆ ମୋ ଦେଖିନିଆ।
ଲଞ୍ଚ କୁହନ୍ତି, ଲଞ୍ଚ।
ଲଞ୍ଚ ଏସ୍।
ଲୁଡୁ ଜାଣିଛ?
ଡୁଡୁ ଜାଣିଛି ଏଟା। ଓହୋ।
ଲୁଡୁର
ଆଜି ମୋ ପେଟଟା ଖରାପ ହେଇଛି, ନହେଲେ ଖାଇକି ସବୁ ଧୂଆଁ କରିଦେଇଥାନ୍ତି ରେ।
ଚିକେନ।
ବାପି ଯିବ।
କିସ ଦେବି?
ତ ଆଜି ଭିଡ଼ିଓରେ ଆପଣମାନେ କେହି ଆଶା କରିବେନି, ନହେଲେ ପେଟ କାଟିବ, ଆମେ ଝାଡ଼ା ଫାଡ଼ା ଦୁନିଆ ହବ।
ପାଇନା ଫୁଲେଇ ଯିବ।
ମାନେ 1 କେଜି ମାଂସ ମା ଝିଅ ଖାଇକି ଉଡ଼େଇ ଦେଲେ, କ'ଣ କହିବୁ? ମୁଁ ଗୋଟେ ପିସ୍ ବି ଖାଇନାହିଁ।
ମା ସନୁ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ଗୋଟେ ଛୋଟ ଛୋଟିଆ କମେଣ୍ଟ ଦେଇଦେବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ କହିଦିଅ ରେ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଭାରତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆରେ ବାह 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 ବାହ, ଠିକ ଅଛି, ଓକେ।